ଉମରକୋଟ ବିଧାୟକ ଶ୍ରୀ ଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ମେଡିକାଲ ଠାରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନ ନିମନ୍ତେ ଗତକାଲି ଓଡ଼ିଶା ମେଡିକାଲ କରଫେରସନ ଜେନେରାଲ ମେନେଜର ସହିତ ସାକ୍ଷାତକାର କରି ପେଣ୍ଡିଙ୍ଗ ରହିଥିବା ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ।
ସାର୍, ୟା ଭିତରେ କିଛି ଅଛି, ଯାହାଫଳରେ
ନବରଙ୍ଗପୁର ସିଡିଏମଓ କ୍ଲାରିଫିକେସନ ରିପୋର୍ଟ ପ୍ରଦାନ କଲେ ଅତି ଶୀଘ୍ର ଉମରକୋଟ ମେଡିକାଲ ଠାରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନ ହେବ ବୋଲି ଜେନେରାଲ ମେନେଜର ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯୋଉ ଫର୍ମାଟରେ ଅଛି, man power availability of the pediatric assessment of the expected case and
ଏହାପରେ ଶ୍ରୀ ଗଣ୍ଡ ନବରଙ୍ଗପୁର ସିଡିଏମଓ ସହିତ କଥା ହୋଇ ଅତି ଶୀଘ୍ର କ୍ଲିୟରିଫିକେସନ ପଠାନ୍ତୁ ବୋଲି ସିଡିଏମଓକୁ ନିର୍ଦ୍ଦେଶ ଦେଇଥିବା ବିଧାୟକ ପ୍ରକାଶ କରିଛନ୍ତି।
EOD performance and fill up ଯୋଉଟାକି ସାର୍ ଟିକେ ଡିଫରେଣ୍ଟ ରହୁଛି।
ଉମରକୋଟ ମେଡିକାଲ ଠାରେ ବ୍ଲଡ଼ ବ୍ୟାଙ୍କ କିପରି ଭାବରେ ଅତିଶୀଘ୍ର ସ୍ଥାପନ ହେବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନସାଧାରଣ କିପରି ଭାବେ ନବରଙ୍ଗପୁର ମେଡିକାଲ ଠାରେ ନ ଯାଇ ଉମରକୋଟ ଠାରେ ବ୍ଲଡ଼ ପାଇପାରିବେ, ଏଥିପ୍ରତି ବିଧାୟକ ଉଦ୍ୟମ ଜାରି ରଖିଛନ୍ତି। ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ଅଟେ ବୋଲି ଲୋକେ କହିଛନ୍ତି। ଉମରକୋଟରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।